ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ମାରାଥନ ଜେରା। ଅର୍ଥତତ୍ତ୍ୱ ଗ୍ରୁପ୍ ଚିଟ୍ଫଣ୍ଡ ମାମଲାରେ ଇଡି କାର୍ଯ୍ୟାଳୟ ପ୍ରଭାତ ତ୍ରିପାଠୀଙ୍କୁ 9 ଘଣ୍ଟା ପଚରାଉଚରା କରାଯାଇଛି। ଅର୍ଥତତ୍ତ୍ୱ ଗ୍ରୁପ୍ ସହ ଟଙ୍କା କାରବାର ନେଇ ତାଙ୍କୁ ପଚରାଉଚରା କରାଯାଇଛି। ଆଜି ଦିନ 10ଟାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣ ଅଧିକାରୀ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ସୂଚନା ମିଳିଛି। ଦୀର୍ଘ 9 ଘଣ୍ଟା ଜେରାର ସମ୍ମୁଖୀନ ହୋଇ ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ପ୍ରଭାତ ତ୍ରିପାଠୀ କହିଛନ୍ତି, ତାଙ୍କ ନାଁରେ ସିବିଆଇ କରିଥିବା ମାମଲା ସମ୍ପର୍କରେ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଯାଞ୍ଚ କରିବାକୁ ଡକାଯାଇଥିଲା। 9 ଘଣ୍ଟା ଧରି ଜେରା ନେଇ ପ୍ରଶ୍ନ କରାଯିବାରୁ କହିଥିଲେ, ସିବିଆଇ ମାମଲାର ତଦନ୍ତ ଚାଲିଛି, ଯାଞ୍ଚ ହେଉଛି, ତାହା 3 ଘଣ୍ଟା ହୋଇପାରେ, 9 ଘଣ୍ଟା ମଧ୍ୟ ହୋଇପାରେ। କାହା ବିରୋଧରେ ସେ କିଛି କହିବେ ନାହିଁ। ମାମଲାର ତଦନ୍ତ ଚାଲିଥିବାରୁ ଏ ସମ୍ପର୍କରେ କିଛି କହିବେ ନାହିଁ କହି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଚାଲିଯାଇଥିଲେ ପ୍ରଭାତ ତ୍ରିପାଠୀ। ଅର୍ଥତତ୍ତ୍ୱ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଇବା ମାମଲାରେ ଏବଂ 42 ଲକ୍ଷ ଟଙ୍କା କାରବାର ହୋଇଥିବା ଅଭିଯୋଗରେ 2014 ଅକ୍ଟୋବର 31 ତାରିଖ ଗିରଫ ହୋଇଥିଲେ। 2015 ମସିହା ମାର୍ଚ୍ଚ ମାସରେ ଜାମିନ ପାଇ ପ୍ରଭାତ ତ୍ରିପାଠୀ ଜେଲରୁ ବାହାରିଥିଲେ। ଏହି ଚିଟ୍ଫଣ୍ଡ ମାମଲାରେ 2019ରେ ଇଡିରେ ହାଜର ହୋଇଥିଲେ ପ୍ରଭାତ ତ୍ରିପାଠୀ। ଆଜି ପୁଣି ସମନ ପାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଥିଲେ ପୂର୍ବତନ ବାଙ୍କି ବିଧାୟକ।
ମୋର ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିବା ପାଇଁ ଦେଖିଲା, ଆଉ କ'ଣ? 9 ଘଣ୍ଟା ହେଇପାରେ, 3 ଘଣ୍ଟା, 3 ଦିନ ହେଇପାରେ। How does it? I don't like to tell. 9 ଘଣ୍ଟା କି 3 ଘଣ୍ଟା କିଛି ମୋର କହିବାର ନାହିଁ କାହା ବିରୁଦ୍ଧରେ।
କ'ଣ ପଚାରିଲେ? କ'ଣ ସାର୍, କାହିଁକି ଡାକିଦେଲେ?
କିଛି ମୋର କହିବାର ନାହିଁ।
କ'ଣ ପଚାରିଲେ?
ଡାକିଦେଲେ ମୋର ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁ, ଯୋଉ କେସ୍ଟା ଯୋଉ କେସ୍ଟା ମୋର ହେଇଛି।
କୋଉଥିପାଇଁ? କୋଉ କେସ୍?
ଯୋଉ ସିବିଆଇ କେସ୍ ମୋ ନାଁରେ ଚାଲିଛି, ତାର ଆକାଉଣ୍ଟ ପାର୍ଟଟାକୁ ଏନଫୋର୍ସମେଣ୍ଟ ଡାଇରେକ୍ଟର ଦେଖିବା ପାଇଁ ଡାକିଦେଲେ। ଏବଂ କ'ଣ କ'ଣ ଦେଖିବାକୁ ଡାକିଦେଲା, ବର୍ତ୍ତମାନ ସବଜୁଡିସ୍ ଷ୍ଟେଜରେ, ଇନକ୍ୱାରି ଷ୍ଟେଜରେ, ମୁଁ କହିବାକୁ ବାଧ୍ୟ ନୁହେଁ।